ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ବହୁତ ଭଲ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁଁ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ମୋର୍ ସେ ବଡ଼ ଟ୍ରାଇପଡ଼୍ଟା ନେଇକେ ଭାଙ୍ଗି ଯାଇଛେ, ତ ଅର୍ଡ଼ର କରିଛେଁ, ନୂଆ ଆସିତାଲି। ବୋଲେ ଏଇଟା ସେ ମିନି ଗୋରିଲା ଟ୍ରାଇପଡ଼୍ରେ ଏଇଟା ଧରିକିରି ହାତେ ସୁଟିଂ କରୁଛେଁ। ଆରୁ ଆଜି ହଉଛେ ରଜ, ପହିଲି ରଜ। ଆପଣମାନେ କେନ୍ତା କେନ୍ତା ମନଉଛନ୍ ମୋତେ କମେଣ୍ଟ କରିକିରି କହିବେ। ଆମର୍ ଇଆଡ଼େ ତ ହେନ୍ତେ ହିଁ ରଜ କେହି ବି ନାଇଁ ମାନ, କିନ୍ତୁ ଇହାଦେ ଟାଇମ୍ରେ ନେକେ ସବୁ ଜିନିଷ୍, ସବୁ ତିହାର୍ ସମସ୍ତେ ମନେଇ ବସଲେନ। କାଁ କରିକି ଝିଅମାନେ ସଉକି ଏ ତାଙ୍କର ଗୁଟେ। ଆଉ ପରୀର କାଲିଠାନୁ ଲାଗିଛେ ସେ ସକାଲୁ ମୁଇଁ ଟ୍ୟୁସନ୍ ପଢ଼ି ସାରିଲେ ଗାଧମି, ଗାଧି ସାରିଲାନ, ଇହାଦେ ଟ୍ୟୁସନ୍ ପଢ଼ିକିନେ ଗାଧି ଗୁଧା ସାରିଲାନ, ଆଉ ନୂଆ ଡ୍ରେସ୍ ପିନ୍ଧମି, ଦୁଲି ଝୁଲମି ବୋଲିକି। ତାର ଦୁଲି ଯେନ୍ ଅଛେ ସେ ଦୁଲି ଲଗା ହେବା, ସେ ଦୁଲି ଝୁଲବା। ଗଲା ଥର ବି କରିଥିଲି, ସେନ୍ତା ହିଁ ଥିଲା। ସେ ଭିଡ଼ିଓ ବି ଯଦି ନୁହେଁ ଦେଖନ୍, ଆପଣମାନେ ଯାଇକି ଦେଖିଦେବେ। ଆଉ ମୁଇଁ ରଜରେ ବନେଇଥିଲି ମୁଆଁ ପିଠା, ତ ସେଟା ବି ଦେଖିନେବେ। ଇଥର କିଛି ଏନ୍ତା ନାଇଁ ବନାବାର୍, ମୋର୍ ମୁଡ଼୍ ଭଲ୍ ନାଇଁ ଲାଗ୍ବାର୍, ଆପଣମାନେ ଜାଣିଛନ୍। ଆଉ ମୁଡ଼୍ ଭଲ୍ ନାଇଁ ଲାଗଲେ କିଛି ଭଲ୍ ନାଇଁ ଲାଗେ। ଆଉ ଏସିଡ଼୍ ପୁରା ବହୁତ ବଢ଼ି ଯାଉଛେ, ମୋତେ ବିଲକୁଲ ବି କଣ୍ଟ୍ରୋଲ୍ ନାଇଁ ହେବାର୍। ଯେତେ ମେଡ଼ିସିନ୍ ଖାଉଛେଁ, ଜାଣା କରୁଛେଁ, କିନ୍ତୁ କାଣା କର୍ମି ମୁଇଁ କିଛି ଭାବି ନାଇଁ ପାରବାର୍। ତ ମୋତେ ହେଥିର୍ଲାଗି କିଛି ବି ଭଲ୍ ନାଇଁ ଲାଗ୍ବାର୍, ଆପଣମାନେ ଦେଖିକିରି ଜାନିପାରୁଥିବେ। ଦେହ ଭଲ୍ ନାଇଁ ଥିଲେ ନାଇଁ କିଛି ବି ଭଲ୍ ନାଇଁ ଲାଗେ। ତ କିଛି ଏନ୍ତା ନାଇଁ ବନାବାର୍ ଏଥର ସ୍ପେଶିଆଲ୍। ଭାବୁଥିଲି ପୋଡ଼ପିଠା ବନାମି ବୋଲିକି। ପୋଡ଼ପିଠା ମାନେ ପ୍ରେସର୍ କୁକର୍ରେ କହୁନ୍ ତ, ଏନ୍ତା ଚୁଇଲ୍ ଚୁଲା ତ ନାଇଁନ। ନାନୀ ପିଠା ବନେଇଥିଲେ ବୋଲେ ପିଠା ପଠେଇ ଦେଇଛନ୍ ସକାଲୁ। ତ ଦେଖମା, 3 ଦିନ ତ ଅଛେ, କାଣା କାଣା ଯଦି ବନାମି କାଣା ସବୁ ତ ସେୟାର କର୍ମି, ଆପଣମାନଙ୍କର ସାଙ୍ଗେ ଦେଖାମି। କିନ୍ତୁ ଆଜି ଦିନଟା ପରୀର ଏ, ଯେହେତୁ ଝିଅମାନଙ୍କର ବେଶୀ ସଉକିଆ ରଜରେ, ତ ସେ ସଜବାଜ ହେବା, ଦୁଲି ଝୁଲବା, କାଣା କାଣା କରବା ସବୁ ମୁଇଁ ଆଜି ଆପଣମାନଙ୍କୁ ଦେଖାମି। ଆଉ ତାର ଗୋଟେ ଡ୍ୟାନ୍ସ ବି ଦେଖାମି। ଆଉ ଡ୍ୟାନ୍ସରେ ନେକା ଯେନ୍ ଗୀତରେ ଡ୍ୟାନ୍ସ କରିଛେ ସେ ଗୀତଟାରେ ଦେମି ୟା ଫିର୍ ଅଲଗାଟା ଦେମି। ଅଲଗା ନାଇଁ ହେଲେ ମୁଇଁ ଟ୍ୟୁନିଂଟେ ଦେଇଦେମି, କାଁ କରିକି ମ୍ୟୁଜିକ୍ ଦେଇଦେମି, ନହେଲେ କପିରାଇଟ୍ ବି ଆସିଯାଏସି, ହେଥିର୍ଲାଗି। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଆମର୍ ଚ୍ୟାନେଲ୍ରେ ନୂଆ ଯେନ୍ମାନେ ଯୋଡ଼ିଛନ୍ ନା, ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ପ୍ଲିଜ୍ ପ୍ଲିଜ୍ ମୋର୍ ରିକ୍ୱେଷ୍ଟ ଏ, ସବୁବେଲେ ମୁଇଁ ରିକ୍ୱେଷ୍ଟ କରସି, ଭିଡ଼ିଓଟାକେ ପ୍ଲିଜ୍ ମୂଳୁ ଲାଷ୍ଟ ତକ୍ ଦେଖିବେ ଆଉ ଲାଇକ୍ଟେ କରବେ। ଲାଇକ୍ଟେ ନାଇଁ କରିକିରି ନାଇଁ ଯିବେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ପରୀର ଷ୍ଟାର୍ଟ ହେଇଗଲା ମେକଅପ୍। ଆଉ ମୁଇଁ ଫାଷ୍ଟ ଫରୱାର୍ଡ଼ କରିଦେଇଛେଁ, ମାନେ ସ୍ପିଡ଼ କରିଦେଇଛେଁ ଭିଡ଼ିଓଟାକେ, ନହେଲେ ବହୁତ ଲମ୍ବା ହେଇଥିଲା, ପୁରା 15 ମିନିଟ୍ର ଖାଲି ତାର ମେକଅପ୍ର ଭିଡ଼ିଓ ହେଇଥିଲା। ହେଥିଲାଗି ମୁଇଁ ଏଇଟା କାଟି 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 ଆପଣମାନଙ୍କୁ ଟିକେ ଟିକେ ଦେଖେଇଛେଁ। ତ ବହୁତ ଏକ୍ସାଇଟେଡ଼ ଥିଲା ଆଜି ରଜ ରଜ ବୋଲିକିରି। ଆଉ ଆପଣମାନେ ଜାଣିଛନ୍ ପରୀର ଏଇ ସବୁ ଜିନିଷରେ ନେକା ବହୁତ ସଉକି, ସଜେଇ ହେବାର୍, ଏସବୁ ଡ୍ୟାନ୍ସ ଫ୍ୟାନ୍ସ ଏନ୍ତା ଜିନିଷରେ ସେ ବହୁତ ବେଶୀ ସଉକି କରସି। କାଁ କର୍ମା କହୁନ୍, ସମସ୍ତଙ୍କର ସବୁ ଜିନିଷରେ ଅଲଗା ଅଲଗା ସଉକ ଏ। ଆର୍ ସବୁ ଛୁଆମାନଙ୍କର ଗୋଟେ ଗୋଟେ ଅଲଗା ଥିସି, କାର୍ କେନ୍ ମାନେ କାର୍ କେନ୍ତା କେନ୍ ହିସାବେ, କାର୍ କେନ୍ ଜିନିଷ୍ ଉପରେ ସଉକି। ତ ପରୀର ଏଇ ସବୁ ଜିନିଷ୍ ଘରର୍ କାମ୍ ମୋର୍ ସାଙ୍ଗେ ମିଶିକିରି ମୁଇଁ ଯେନ୍ତା କର୍ମି ନେକା ସେ ସେନ୍ତା କର୍ବାର୍ ଲାଗି ଚେଷ୍ଟା କର୍ସି। ସବୁବେଲେ ସେ ମୋର୍ ସାଙ୍ଗେ ସାଙ୍ଗେ ହିଁ ଥିସି, ସେଟା ଆପଣମାନେ ସବୁବେଲେ ଭିଡ଼ିଓ ଦେଖିକିରି ଜାନିପାରୁଛନ୍। ତ ହେଥିଲାଗି ମୁଇଁ ବି କେତେ ହେଲେ ମନା କରବେ ଛୁଆ ଗୁଟେକେ ନାଇଁ କେଁ, ତାର୍ ଯେନ୍ଟା ସଉକି ଯେନ୍ଟା ଇଚ୍ଛା ସେ କରୁ ବୋଲସି। ଦିନେ ଦିନେ କହୁନ୍ ତ, ସବୁଦିନ ତ ନାଇଁ କରେ ଏନ୍ତା ଜିନିଷ୍ ମାନେ। ଆଉ ଇହାଦେ ଟାଇମ୍ ଏ ତାଙ୍କର୍ ଛୁଆ ଛୋଟ୍ ବେଲର୍ ଏନ୍ତା ଟାଇମ୍ ମାନେ ଦେଖିଲେ ନା ନିଜର୍ ସେ ଛୁଆ ଦିନ ସବୁ ସୋର୍ ପଡ଼ିଯାଏସି। କିନ୍ତୁ ଆମେ ଯେତେବେଲେ ଛୋଟ୍ ଥିଲୁ ନା, ସେତ୍କି ବେଲେ ଏସବୁ ଜିନିଷ୍ କିଛି ବି ମେକଅପ୍ କାଣା ଜାନି ନାଇଁ ଥାଇ, ସତ୍ କଥା କହେବାର୍ ଲାଗି କହିଲେ ମେକଅପ୍ କାଣା ଜାନି ବି ନାଇଁ ଥାଇ। କିନ୍ତୁ ଇହାଦେ ଟାଇମ୍ ଅଲଗା ଏ, ଆଉ ସବୁ ଛୁଆମାନେ ପୁରା ଫାଷ୍ଟ ଫରୱାର୍ଡ଼ ସବୁଥି, ମାନେ ବହୁତ ଆଗକେ ଗଲେନ ସବୁ ଛୁଆ। ଯେହେତୁ ମୋବାଇଲ୍ ଜମାନା ଏ, ମୋବାଇଲ୍ ଦେଖିକିରି ସବୁ ଜାନି ପାରୁଛନ୍। ଆମେ ତ ଆମ ଟାଇମ୍ରେ ମୋବାଇଲ୍ ବି ନି ଥାଇ, କିଛି ଜାନି ବି ନି ପାରୁଥାଇ, ଏତ୍କି ମେକଅପ୍ କାଣା ଜାନବେ। ବୋଲେ ଇହାଦେ ମାନେ ସମୟ ସାଙ୍ଗେ ଯେନ୍ ତାଲ୍ ମିଲେଇକିରି ଚାଲବାର୍ କଥା ନାଇଁ କେଁ, ସେନ୍ତା ହିଁ ଏ ଟାଇମ୍। ବୋଲେ ଦେଖୁନ୍ ଆପଣମାନେ ପରୀର କେନ୍ତା କେନ୍ତା କରି ମେକଅପ୍ ହଉଛେ ଯେ।
ଦେଖିଲେ ତାର ମେକଅପ୍, ଏଇଟା ହଉଛି ତାର ଫାଇନାଲ୍ ଲୁକ୍। ଦେଖୁନ୍, ସବୁ ସଜେଇ ହେଇସାରିଲା। ଆପଣମାନଙ୍କୁ ସମସ୍ତଙ୍କୁ ଆମର ପରିବାର ତରଫରୁ ହ୍ୟାପି ରଜ। ତାପରେ ଏଇଟା ମୁଇଁ ଟିକେ ଅଲତା ମଖେଇ ଦଉଛେଁ ତାହାକେ। ସେ ମୁଇଁ ଅଲତା ମାଖମି ମା ବଏଲା, ତ ମୁଇଁ ବୋଇଲି କି ଚାଲ୍ ମୁଇଁ ମଖେଇଦେମି ବୋଇଲି। ଆଉ ଏଇଟା ମୁଇଁ ଅଲତା ମଖେଇ ଦଉଛେଁ। ଆରୁ ଏଇଟା ଇଶାନ ସୁଟିଂ କରୁଛେ। ଅଲତା ମଖାଲାଟା ବି ସୁଟିଂ କରମି ବୋଲୁଥିଲା ଯେ ଟିକେ କରିଦେ ରେ, କାଁ ହେଲା, ଆଜି ତାର୍ ଦିନ ଏ ବୋଇଲି, ବୋଇଲେ ସେ ଫେର୍ ସୁଟିଂ କରିଦେଲା। ଆଉ ଦେଖୁନ୍, ଅଲତା ମାଖବାର୍ ଲାଗି ଭଲ୍ ଲାଗ୍ସି। ହେଲେ କାଁ କରବ କହ, ଡେଲି ଅଲତା ମାଖବ ବୋଲେ କାଁ ଗୋଡ଼ ଫାଟ୍ସି, ନାହେଲେ ମତେ ବି ଭଲ୍ ଲାଗ୍ସି ମେହେନ୍ଦି ମାଖବାର୍, ଅଲତା ମାଖବାର୍ କେ ଭଲ୍ ଲାଗ୍ସି। ବାକି ମୋର୍ ଗୋଡ଼ ନେକେ ଅଲତା ମାଖଲେ ଫାଟ୍ସି ବାଗି ଲାଗ୍ସି, ହେଥିଲାଗି ମୁଇଁ ନାଇଁ ମାଖେ। ଆଉ ଏଇଟା ମୁଇଁ ପରୀକେ ମଖେଇ ଦଉଛେଁ ଅଲତା। ଦେଖିବେ କେତେ ସୁନ୍ଦର ଦିଶୁଛି, ଛୋଟ ଛୋଟ ପାଦ ହେ ନା, ପୁରା କ୍ୟୁଟ୍ ଦିଶୁଥିଲା। ଆଉ ସଜେଇ ହେଇ ସାରିଲା ପରେ ଆପଣମାନଙ୍କୁ ଫାଷ୍ଟ ଆପଣମାନେ ଯେନ୍ ଲୁକ୍ଟା ଦେଖିଲେ ସେଟା ହିଁ ଏ। ତାରପରେ ଦେଖୁନ୍, ଏଇଟା ଡାକି ଆନିଛେ ଚନ୍ଦ୍ରିକାକେ, ଆଉ ଦୁଇ ଜଣ ଏଇଟା ଦୁଲି ଝୁଲୁଛନ୍। ଦୁଲି ତ ଆମେ ନାଇଁ ଫାନ୍ଦି, କିନ୍ତୁ ତାର ଗୋଟେ ଏଇଟା ପ୍ଲାଷ୍ଟିକ୍ ଦୁଲିଟେ ଘିନା ହେଇଥିଲା ବୋଲେ ଯେ ଦୁଲିରେ ହିଁ ସେ ସବୁବେଲେ ଦୁଲି ଦୁଲସି। ତ ଦୁଇ ଲୋକ ଇହାଦେ କେହେକେ ଦୁଲି ଝୁଲବେ। ସରଲା, ଦୁଲି ଦୁଲା ଝୁଲି ସାରଲେ ଦୁଇ ଜଣ। ଆଉ ଏନ୍ତା ହିଁ ରଜ ଏ ଆମର୍। ତ ଆପଣମାନେ ପରୀର ଡ୍ୟାନ୍ସଟାକେ ଏନ୍ଜୟ କରୁନ୍। ମୁଇଁ ମୋର୍ ରନ୍ଧାବଢ଼ା କରସି। ଟାଇମ୍ 11 ହେଇଗଲାନ, କିଛି ବି ରନ୍ଧାବଢ଼ା ନୁହେଁ କରେ ତାଲି। ତ ଯାଏସି ମୁଇଁ ରନ୍ଧାବଢ଼ା କରସି, ଆଉ ରେସିପି କିଛି ବି ସେୟାର ନାଇଁ କରେ ଆଜି। ଇହାଦେ କହୁନ୍ ତ ରନ୍ଧାବଢ଼ା ଲଞ୍ଚର ଦେଖ୍ମି, ଯଦି ସନ୍ଧ୍ୟାରେ କିଛି ବନାମି ବୋଲେ ଫେର୍ ସେୟାର କରମି, ନାଇଁ ତ ଫେର୍ ବ୍ଲଗିଂ ହିଁ ଦେଖମା। ତ ଚାଲୁନ୍ ଫେର୍ ମୁଇଁ ପରେ ଏକେ ସାଙ୍ଗେ ରନ୍ଧାବଢ଼ା କରିସାରସି ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ହେଲାନ, ସନ୍ଧ୍ୟା 5। ଆଉ ମୋର୍ କପଡ଼ା ଲତା ପୁରା କେତନି କେତେ ଗଦା ହେଇଛେ, ପୁରା ଦେଖିକିରି ହଦରି ଯାଏ। ଦେଖୁନ୍, ଇଟା ଗଦା ହେଇଛେ, ଫେର୍ ବାହାରେ କପଡ଼ା ନୁହେଁ ଆନେ ତାଲି କେତନି କେତେ, ଫେର୍ ବେଡରୁମ୍ରେ ଅଧା କପଡ଼ା ଗଦା ହେଇଛେ। ମତେ ଜାଣିଛନ୍, ଆପଣମାନଙ୍କୁ ଆଗରୁ କହିଛେ, ମତେ ସବୁଥିରୁ ଭିଡ଼ କାମ କାଣା ଲାଗ୍ସି ବୋଇଲେ ନିକା ଇ କପଡ଼ା କଞ୍ଚା କଞ୍ଚା ତ ନାଇଁ ଲାଗେ, କପଡ଼ା ଶୁଖାବାଟା ଆର୍ କପଡ଼ା ଚଉତିବାଟା। ଏଇ ଦେଖୁନ୍, ଫେର୍ ଏତ୍କିଟେ କପଡ଼ା ଏଇଟା ସବୁ ନେମି ଚଉତିମି। ଘର ଦ୍ୱାର ଝାଡ଼ୁ ଝୁଡ଼ା ସବୁ କାମ ମୋର୍ ସରଲାନ। ଆଉ ଆଜି ଇହାଦେ ଖରା ହଉଛେ, ଏଇ ବେଲା ନୁଲାନ ନେକେ ଖରା ହଉଛେ ବୋଲେ ଗରମ ଲାଗୁଛେ। ଦେଖୁନ୍ ମୋର୍ ଗାର୍ଡେନ୍, ଆଉ ଗାର୍ଡେନ୍ରେ ନେଇକେ ଏଇଟା ଯେନ୍ ନୂଆ ମ୍ୟାଟ୍ ପକେଇଥିଲୁ, ନୂଆ ମ୍ୟାଟ୍ରେ ବି ଦେଖୁନ୍ ଏଇଟା ଲଟା। ଇଟା ଯେ ଦେଖିଲେ ବୋଲଛନ୍ କି ଇଟା କାଏଁ ଶାଗ୍ ଜଗେଇଛ କାଏଁ ବୋଲଛନ୍, ହେଲେ ଶାଗ୍ ନୁହେଁ ସେ, ଇଟା କେତନି କେତେ ଲଟା ହେଲାନ। ଦେଖୁନ୍, ପାଖୁ ଦେଖଉଛେ ମୁଇଁ। ଆଉ ଏଇଟା ମୋର୍ ରଜନୀଗନ୍ଧା ଫୁଲ୍ ଫୁଟିଛେ, ଆଉ ଏଇଟା ଗୋଟେ ପିଙ୍କ କଲର୍ର ଫୁଲ୍, ବହୁତ ସୁନ୍ଦର ଲାଗୁଛେ। ଆର୍ ବର୍ଷା ମାସେ ନେଇକେ ସବୁଆଡ଼େ ଲଟା ଲଟ ସର୍ ସର୍ ପୁରା ଟିକେ ଥି। ଏଇଟା ନୂଆ ମାଟ୍ ପକେଇଥିଲୁ କିନି ବେଲେ ଗଛ୍ ମାନେ ବି ଭଲ୍ ହଉଛେ। ଆଗରୁ ଯେନ୍ ଗଛ୍ ଭଲ୍ ନାଇଁ ହଉତେ, ତ ଇହାଦେ ଗଛ୍ ମାନେ ଭଲ୍ ହଉଛେ। ତ ଇହାଦେ ସବୁ ଗଛ୍ ମାନେ ଭଲ୍ ହେଇଛେ କୁହନ୍ ତ, ଫୁଲ୍ ମାନେ ବି ବଢ଼ିଆ ଫୁଟୁଛେ। ତ।
ତ ଆଜି ହେନ୍ତା ଥିଲା ରୁଖା ସୁଖା ଆମର୍ ରଜ, ବେଶୀ କିଛି ସ୍ପେଶାଲ୍ ନାଇଁ ଥାଇ। କିଛି ବି ରେସିପି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି। ପରୀର ଯାହା କଲା ସେଟା ଟିକେ ଟିକେ ଦେଖାଲି। ଇହାଦେ ଫେର୍ ସେ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ନୂଆଟା ନେଇକେ ରେଡ଼ି ହେଇକିରି ଫେର୍ ଗଲାନ ସେ ଦୁଲି ଖେଲି। ଇ ପାଖେ ସେ ନାନୀ ଘର, ସେମାନେ ଦୁଲି ଫାନିଛନ୍ ବୋଲେ ତା ସେ ଚନ୍ଦ୍ରିକାର ସାଙ୍ଗେ ଦୁଇ ଜଣ ଯାଇଛନ୍ ଖେଲି। ତ ଆଉ କାଣା, ଛୋଟିଆ ଛୋଟିଆ ଭିଡ଼ିଓ ହିଁ ଦଉଛେଁ ଆପଣମାନଙ୍କୁ, ଆଉ କାଣା କହେମି, ଅଧିକା ବେଶୀ ଲମ୍ବା ନାଇଁ କରେନ ଭିଡ଼ିଓଟା, ଏତ୍କିରେ ରଖ୍ମା। କାଲି ସଂକ୍ରାନ୍ତି, ଫେର୍ ଆସ୍ମି କିଛି ନୂଆ ରେସିପି ୟା ଫିର୍ କିଛି ନୂଆ ନୂଆ କାଣା କର୍ମି ନେଇକିରି। ତ ଚାଲୁ, ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ସବୁବେଳେ କରସି, ଲାଇକ୍ଟେ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲି, ଜୁହାର।